ତେଲ ପାଇଁ ସାରା ରାଜ୍ୟରେ ହାହାକାର। କେଉଁଠି ବନ୍ଦ ତ କେଉଁଠି ଟାଙ୍କିରେ ଲମ୍ବା ଲାଇନ୍। ପୁରୀରେ ଛାନିଆ ହୋଇ ଟିଣ ଏବଂ ଜାର୍କିନରେ ବୋହି ନେଲେ ପେଟ୍ରୋଲ ଡିଜେଲ। ଅଭାବ ସ୍ଥିତିକୁ ଯୋଗାଣ ମନ୍ତ୍ରୀଙ୍କର ଖଣ୍ଡନ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଅପିଲ। ପେଟ୍ରୋଲ ପାଇଁ ଦହଗଞ୍ଜ ଭିତରେ ଲୋକେ ଇଭି ମୁହାଁ। ରାଜଧାନୀରେ ଗୋଟିଏ ସୋରୁମରେ ଏବେ ଦିନକୁ ବୁକିଂ ହେଉଛି 30ରୁ ଅଧିକ ଗାଡ଼ି। ଡିମାଣ୍ଡ ବଢୁଥିଲେ ବି ଭିତ୍ତିଭୂମି ନଥିବାରୁ ଗ୍ରାହକଙ୍କ ଭିତରେ ଶଙ୍କା। ପର୍ଯ୍ୟାପ୍ତ ଚାର୍ଜିଂ ଷ୍ଟେସନ ନଥିବାରୁ ସିଟି ବାହାରକୁ ଯିବାକୁ ଲାଗୁଛି ଭୟ। ଜୁନ୍ 21ରେ ପୁଣି ହେବ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ନୂଆ ତାରିଖ ଘୋଷଣା ପରେ ପରୀକ୍ଷାର୍ଥୀଙ୍କ ଭିତରେ ଆଶା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ପରେ ଚେତିଲା ଶିକ୍ଷା ମନ୍ତ୍ରାଳୟ। ମନ୍ତ୍ରୀଙ୍କ ଘୋଷଣା, ଆସନ୍ତା ବର୍ଷରୁ ଓଏମ୍ଆର୍ ସିଟ୍ ବଦଳରେ କମ୍ପ୍ୟୁଟର ଆଧାରିତ ହେବ ଏକ୍ଜାମ। ରାଜ୍ୟର ସାଧାରଣ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ସରଳ ହେଲା ଫ୍ଲାଟ୍ କିଣାବିକା। କମନ ସେସ୍ ରେଜିଷ୍ଟ୍ରେସନ ପାଇଁ ଥରେ ଦେବାକୁ ପଡ଼ିବ 50,000 ଟଙ୍କା। ହଟିଲା ତିନି ଥାକିଆ ସ୍ଲାବ। ଷ୍ଟାମ୍ପ ସଂଶୋଧନ ଅଧିନିୟମ ଅଧ୍ୟାଦେଶରେ ରାଜ୍ୟପାଳଙ୍କ ମୋହର ପରେ ଗଜେଟ୍ ବିଜ୍ଞପ୍ତି ଜାରି। ଏବଂ ଏଥର ସଅଳ ଆସିପାରେ ମୌସୁମୀ। ଆସନ୍ତା 26ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟରେ 6 ଦିନ ଆଗରୁ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଏପଟେ ରାଜ୍ୟରେ ଗରମ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ଲୋକେ।